ସଂସାର ଦାବାନଳଲୀଳଲୋକେ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱଂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ୍ୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତର ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ। ଆଜି ଫେବୃଆରୀ 6 ତାରିଖ ମଙ୍ଗଳବାର, ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ସୌରମାସ ମକର 23 ଦିନ, ଜ୍ୟେଷ୍ଠା ନକ୍ଷତ୍ର ଦିବା 7:35 ଗତେ ମୂଳା ନକ୍ଷତ୍ର, ଚନ୍ଦ୍ରମା ବିଛା ରାଶିରେ ଦିବା 7:35 ଗତେ ଧନୁ ରାଶିରେ। ଆଜି ମକର ରାଶିର ଘାତବାର। କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ସିଂହ ପୋଇ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 2:51 ମିନିଟରୁ ଦିବା 4:16 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6:21 ମିନିଟ୍ 38 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5:39 ମିନିଟ୍ 8 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ପୂଜା ପାଠରେ ଅଧିକ ସମୟ ବିତିବ। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ସାର୍ବଜନିକ ଜୀବନରେ ଯଶ, ମାନ ଓ ପ୍ରତିଷ୍ଠା ପାଇବେ। ଚାକିରିଆଙ୍କୁ କାମଧନ୍ଦାରେ ନିଶ୍ଚିତ ଭାବେ ଲାଭ ମିଳିବ। ପାରିବାରିକ ଜୀବନ ସୁଖମୟ ହେବାର ଯୋଗ ମଧ୍ୟ ରହିଛି। ଅର୍ଥର ଅଭାବ ଅନୁଭବ କରିପାରନ୍ତି। ଜୀବନସାଥୀ ଆପଣଙ୍କ ପ୍ରତି ଦୟାଳୁ ଭାବ ରହିବେ। ଛାତ୍ରଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ପୁରୁଣା କଥାକୁ ନେଇ ବି ଚିନ୍ତିତ ରହିବେ। ଛୋଟ ଛୋଟ କଥାରେ କ୍ରୋଧ କରିବା ହେତୁ ଲୋକେ ଆପଣଙ୍କ ବିରୋଧ ହୋଇପାରନ୍ତି। କୌଣସି କାମ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବେ। ସ୍ୱାସ୍ଥ୍ୟରେ ସମ୍ବନ୍ଧ ସଚେତନା ରକ୍ଷା କରନ୍ତୁ। ଆଜି ଦିନସାରା ସତର୍କତା ଅବଲମ୍ବନ କରନ୍ତୁ। ଶତ୍ରୁ ବୃଦ୍ଧି, ଅର୍ଥହାନି ଭୟର ଚିନ୍ତା ରହିଛି। ସ୍ୱାସ୍ଥ୍ୟର ଅବନତି, କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆର୍ଥିକ ସମସ୍ୟା ଇତ୍ୟାଦି ସମ୍ଭାବନା ଅଛି। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ହଇରାଣ ଭୋଗ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀମାନେ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହୋଇପାରନ୍ତି। ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 5/3, 6/3, 7/3 ମିଥୁନ ରାଶି। ଅର୍ଥ ଲାଭ, ସୁଖାଦି ସୁବସ୍ତ୍ର ପ୍ରାପ୍ତି ହେବ, ଯାନବାହନ ପ୍ରାପ୍ତି ହେବ, ଆନନ୍ଦଦାୟକ ଭ୍ରମଣ, ବିଘ୍ନ ସବୁ ନାଶ ହୋଇଯିବ। ସର୍ବକ୍ଷେତ୍ରରେ ସଫଳତା ପାଇବାର ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଯଦି ଚାକିରି କ୍ଷେତ୍ରରେ କିଛି ସମସ୍ୟା ଉପୁଜିଛି, ତାହେଲେ ସେ ସମସ୍ୟାର ସମାଧାନ ହେଇଯିବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବାର ଯୋଗ ରହିଛି। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଆଜି ଉଚ୍ଚ ପଦ ମିଳିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ଆଜି ବହୁତ ବଢ଼ିଆ କରିବେ, ଖାସ କରି କଳା ସାହିତ୍ୟ କ୍ଷେତ୍ରରେ ଥିବା ବିଦ୍ୟାର୍ଥୀ। ମହିଳାମାନେ ଗୃହରେ ଆନନ୍ଦମୟର ସଂସାର ବିତେଇବାର ଯୋଗ ରହିଛି। 7/4, 8/4, 9/4 କର୍କଟ ରାଶି। ଅର୍ଥଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ବହୁଦିନରୁ ଥିବା କୋର୍ଟ କଚେରୀ ମାମଲାରେ ନିଶ୍ଚିତ ଭାବେ ବିଜୟ ପ୍ରାପ୍ତି କରିବେ। ଆଜି ଆପଣଙ୍କୁ ସୁଖାଦ୍ୟ ସୁବସ୍ତ୍ର ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ପାରିବାରିକରେ ଯେଉଁ ଆଗରୁ ଅଶାନ୍ତି ଥିଲା, ସେ ଅଶାନ୍ତି ଭଙ୍ଗ ହୋଇ ଶାନ୍ତି ଫେରିଆସିବ। ଆଜି ଆପଣ ସୁସଙ୍ଗ ପ୍ରାପ୍ତି ହେବେ। ଦିନସାରା ମାନସିକ ଶାନ୍ତି ଏବଂ ଉର୍ଜା ଭରା ରହିବେ। କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆଜିର ସନ୍ଧ୍ୟାରେ ଆପଣ ଯୋଗଦାନ କରିବାକୁ ଯିବାର ଯୋଗ ମଧ୍ୟ ରହିଛି। ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନଶ୍ଚନ୍ଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ।
10/5, 11/5, 12/5। ସିଂହ ରାଶି, ସ୍ୱାସ୍ଥ୍ୟ ହାନି, ଦୁଃଖ, ସର୍ବକ୍ଷେତ୍ରରେ ବିଘ୍ନ ଘଟିବ। ଆଜି ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଖରାପ ହେବାର ଯୋଗ ରହିଛି। ଅନାବଶ୍ୟକୀୟ ଭ୍ରମଣ, ଯେଉଁ ଭ୍ରମଣରେ କିଛି ଆବଶ୍ୟକତା ନାହିଁ, ଅର୍ଥହାନି ହେବ। ଆଜି ଅଯଥା କଥାରେ ମୁଣ୍ଡ ପୁରେଇଲେ ସମ୍ମାନ ହାନି ହେବାର ଯୋଗ ମଧ୍ୟ ରହିଛି। ଆଜି ଆପଣ ପ୍ରେମରେ ଅସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। এই ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 12/6, 13/6, 14/6। କନ୍ୟା ରାଶି, ମନ ଭିତରେ ଆଜି ଏକ ଭୟ ଘୁରି ବୁଲିବ। ମନ ଭିତରେ ଚିନ୍ତା, ଅଶାନ୍ତି ଲାଗି ରହିବ। ଆଜି ଅର୍ଥହାନି ହେବାର ଯୋଗ ମଧ୍ୟ ରହିଛି। ପାରିବାରିକ ଅଶାନ୍ତି, ଆଜି ଦେହ ମଧ୍ୟ ଅସୁସ୍ଥ ହୋଇପାରେ। ମନ ଭିତରେ ସନ୍ଦେହ ଖାଲି ଘୁରି ବୁଲିବ ଅନ୍ୟ ପ୍ରତି। କଳହ ମତଭେଦରୁ ଯେତେ ଦୂରେଇ ରହିବେ ସେତେ ଭଲ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଅନ୍ୟଥା କଥା କୁହନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ତୁଣ୍ଡ ଖୋଲନ୍ତୁ, ନଚେତ୍ ଚୁପ୍ ରହିଯାଆନ୍ତୁ। ଓଁ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍। ଏଇ ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 14/7, 15/7, 16/7। ତୁଳା ରାଶି, ସଫଳତା ପ୍ରାପ୍ତିର ଯୋଗ ଆଜି ରହିଛି। ଆଜି ଆପଣଙ୍କୁ ବିଶେଷ ସୂତ୍ରରୁ ଅର୍ଥ ଲାଭର ଯୋଗ ରହିଛି। ସୁବନ୍ଧୁ ସ୍ଥାପନ ହେବେ, ଯାହାଦ୍ୱାରା କି ଆପଣ ଲାଭବାନ ହୋଇପାରିବେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଉହ୍ୟ ଶତ୍ରୁ ଯେତେ ଉପୁଜିଲେ ବି ଆପଣଙ୍କର କିଛି କରିପାରିବେ ନାହିଁ। ବନ୍ଧୁଙ୍କ ଠାରୁ କିଛି ଧନ ପ୍ରାପ୍ତିର ଯୋଗ ରହିଛି। ଆପଣ ଭାବୁଥିବା ଜାଗାରୁ କିଛି ଧନ ପାଇବେ ମଧ୍ୟ। ଆଜି ଦିନଟି ଶିକ୍ଷା, ପରୀକ୍ଷା ଏବଂ ଭ୍ରମଣ ପାଇଁ ଅତ୍ୟଧିକ ଶୁଭ ଅଟେ। ଯଦି କିଛି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆଜି ଦିନଟି ବହୁତ ଭଲ ରହିଛି। 16/8, 17/8, 18/8। ବିଛା ରାଶି, ଆଜି ଆପଣଙ୍କର ବିଘ୍ନ ହିଁ ବିଘ୍ନ ଘଟିବ। ମନ ଭିତରେ ଅଶାନ୍ତି ଦେଖାଦେବ। ଅନ୍ୟ ସହିତ କଥା ହେଲା ବେଳେ ସଂଯତ ରୁହନ୍ତୁ। କଳହ ସୃଷ୍ଟି ହୋଇବାର ଯୋଗ ରହିଛି। ଆପଣଙ୍କର ମାନ ସମ୍ମାନ ପ୍ରତିପତ୍ତି ଅନାବଶ୍ୟକୀୟ ସ୍ଥଳେ ନଷ୍ଟ ହେବ। ଆଜି ବ୍ୟୟ, ଦିନସାରା ଡିପ୍ରେସନରେ ରହିବେ। ଆଜି ପ୍ରତ୍ୟେକ କଥାରେ ବାଧାବିଘ୍ନ ସୃଷ୍ଟି ହେବାର ଯୋଗ ରହିଛି। ଯାହାକୁ ଯାହା କହିବେ ଚିନ୍ତି କରନ୍ତୁ ବା ଭାବିଚିନ୍ତି କୁହନ୍ତୁ। ଯଦି ପୁଞ୍ଜି ବଜାରରେ କିଛି ବିନିମୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ। ଓଁ ଗଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 19/9, 20/9, 21/9। ଧନୁରାଶି, ଆଜି ଆପଣ ଦିନସାରା ଉତ୍ତମ ସ୍ୱାସ୍ଥ୍ୟରେ ରହିବେ, ଉର୍ଜାବାନ ହେବେ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଯଦି ଭାଗିଦାରୀ ବିଜନେସ୍ କରୁଛନ୍ତି, ନିଶ୍ଚିତ ଭାବେ ଆଜି ଅତ୍ୟଧିକ ଅପ୍ରସିଦ୍ଧ ଲାଭ ହେବ। ସୁଖାଦ୍ୟ ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣଙ୍କର ବୈବାହିକ ଜୀବନ ଅଶାନ୍ତି ସୃଷ୍ଟି ହେଇଛି, ଆଜି ଶାନ୍ତି ଫେରିଆସିବ। ନୂତନ ବନ୍ଧୁ ମିଳନର ଯୋଗ ରହିଛି। ଦିନସାରା ମାନସିକ ଶାନ୍ତିରେ ରହିବେ। କୌଣସି ସୂତ୍ରରୁ ଆପଣଙ୍କୁ ସମ୍ମାନ ଲାଭ, ମାନ ସମ୍ମାନ ମିଳିବାର ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି, ନୂତନ କାର୍ଯ୍ୟ ଆରମ୍ଭ କରିବାରେ ଦିନଟି ବହୁତ ବଢ଼ିଆ ରହିଛି। ପ୍ରତିକାରର ଆବଶ୍ୟକତା ନାହିଁ। 21/10, 22/10, 23/10। ମକର ରାଶି, ନିର୍ଭରଶୀଳତା ହେବେ। ଅନ୍ୟ ଉପରେ ଆପଣ ଆଜି ନିର୍ଭରଶୀଳତା ହେବେ, କାରଣ ଦିନସାରା ଆଳସ୍ୟପଣରେ ରହିବେ। ଅନ୍ୟ ପ୍ରତି ଈର୍ଷାର ଭାବ ମନରେ ଜାଗ୍ରତ ହେବ। ଆଜି କିଛି ଧନହାନିର ଯୋଗ ରହିଛି। ଅଯଥା ବ୍ୟୟ ମଧ୍ୟ ଯୋଗ ରହିଛି। ଆଜି ହୁସିଆର ରହିବେ। ଯଦି ଯାନବାହନ ଚଳାଉଛନ୍ତି, ତାହେଲେ ଦୁର୍ଘଟଣା ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ଅଯଥା କଥାରେ ତର୍କ ବିତର୍କ କରନ୍ତୁ ନାହିଁ, କାରଣ ମନମାଳିନ ହୋଇପାରେ। ମୁକ୍ତି ପାଇବାକୁ ହେଲେ ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଦକ୍ଷିଣକାଳୀ ରାଶି ତେଲର ଦୀପଟିଏ ଅର୍ପଣ କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 22/11, 24/11, 25/11। କୁମ୍ଭ ରାଶି, ପ୍ରଭାବଶାଳୀ ବନ୍ଧୁଙ୍କ ସହିତ ଆପଣଙ୍କର ସମ୍ବନ୍ଧ ମଜବୁତ ହେବ। ବିଦେଶରୁ କିଛି ଡକରା ଆସିପାରେ। ଯଦି ବିଦେଶରେ ଆପଣ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଦିନଟି ବହୁତ ଭଲ ରହିଛି। ଆଜି ଦିନ ସାରା ସର୍ବସୁଖ ପ୍ରାପ୍ତିର ଯୋଗ ରହିଛି। ବିଶେଷ ସୂତ୍ରରୁ ଅର୍ଥ ଲାଭ, ଭାବିଥିବା ଦିଗରୁ ନିଶ୍ଚିନ୍ତ ଭାବେ ଅର୍ଥ ଲାଭ। ଯଦି ଆପଣଙ୍କର କିଛି ଅର୍ଥ ବୁଡ଼ି ଯାଇଛି, ସେଠୁ କିଛି କଲେକ୍ସନ ହୋଇପାରେ। ପାରିବାରିକ ଜୀବନ ଭଲ ରହିବ। ସମ୍ପତ୍ତି ଲାଭ। ଯଦି ଆଜି ଆପଣ ନୂତନ ସମ୍ପତ୍ତି କିଣିବା ପାଇଁ ଚାହୁଁଛନ୍ତି, କିଛି ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଭଲ। 25/12, 26/12, 27/12, ମୀନ ରାଶି। ଆଜି ଆପଣ ଲକ୍ଷ୍ୟରେ ପହଞ୍ଚିବାର ଯୋଗ ରହିଛି। ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି ହେବ। ଯେଉଁ କାର୍ଯ୍ୟରେ ଅସଫଳ ହେଉଥିଲେ ନିଶ୍ଚିନ୍ତ ସଫଳ ହେବେ। ଯେଉଁ କାର୍ଯ୍ୟ କରିବା ପାଇଁ ବିଳମ୍ବ ହେଉଥିଲା, ସେ ବିଳମ୍ବର ସମାପ୍ତି ଘଟିବ। ପାରିବାରିକରେ ଶାନ୍ତି, କାର୍ଯ୍ୟକ୍ଷେତ୍ରରେ ନିଶ୍ଚିତ ଭାବେ ସଫଳତା ମିଳିବ। ଆଜି ଆପଣଙ୍କୁ କିଛି ଉପହାର ମିଳିବାର ଯୋଗ ରହିଛି। ଘରୋଇ ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି ବିକ୍ରୟ କରିବାରୁ ଲାଭ। ଆଜି ଦିନଟି ଲୋକ ସମ୍ପର୍କ ବଢ଼ିବ। ସାମାଜିକ ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି, କିଛି ଭଲ ଏବଂ କିଛି ମନ୍ଦ। ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥା କହି ରଖିବି ଯେ ଗ୍ରହ ରୂପୀ ଦନାର୍ଦ୍ଦନ, ଗ୍ରହ ତ ଆସିବେ ଯିବେ, କିନ୍ତୁ ଆମେ କର୍ମ ଯେପରି କରିବା ଫଳ ସେହିପରି ପାଇବା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣଙ୍କ ଘର ବା ବାସ୍ତୁରେ କିଛି ପ୍ରୋବ୍ଲେମ୍ ଥାଏ, ଭାବୁଛନ୍ତି କିଛି ଅନୈତିକ ଶକ୍ତି ବା କିଛି ଭୌତିକ କାଣ୍ଡର ସମ୍ଭାବନା ରହୁଛି, ତେବେ ତଳେ ଦିଆଯାଇଥିବା ମୋବାଇଲ ନମ୍ବରରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ରହୁଛି, ନମସ୍କାର।